ହାଇ ଗାଇସ୍। ହାଇ, ଆଜି ଆମର ଚିକେନ ଫିଷ୍ଟ। ନମସ୍କାର, ମୂର୍ଚ୍ଛନା ସାହୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଭିତରେ ଫିଷ୍ଟ ହବ।
ଫିଷ୍ଟ ହେଉଛି।
ଦେଖିପାରୁଥିବ କେତେ ବଡ଼ ଜଙ୍ଗଲ ଜାଗାଟା, ସେଇଠି ଆମର ଆଜି ଫିଷ୍ଟ ହବ। ତ ଆମେ ଏବେ ଯାଉଛୁ ଚିକେନ ଆଣିବା ପାଇଁ। ହ୍ୟାଲୋ ଗାଇସ୍, ଆଜି ଆମେ ଭୋଜି କରିବୁ ଆଇଛୁ କୁଦକୁ। ଆମ ନଈ, ଆମ ଗାଁ ସାଇଡ଼ରେ ନଈ, ନଈ ଏପଟରେ ଏଇ ଜାଗାଟା ଜଙ୍ଗଲ ଭଳିଆ ହେଇଛି, ବହୁତ ବଡ଼ ଜାଗାଟା।
ଆଜି ଆମେ ଭୋଜି କରୁଛୁ, ଭୋଜି। ଏଇ ସବୁ ଥୁଆ ହେଇଛି ଜିନିଷ ପତ୍ର, ଗ୍ୟାସ୍, ହାଣ୍ଡେ, ଚୁଲା, ବାଲ୍ଟି, କିନ୍ତୁ କେହି ଆସିନାହାନ୍ତି। ଆସିକି
ଆମେ ଆଗୁଆ ପଳେଇ ଆଇଛୁ ତ ଏପର୍ଯ୍ୟନ୍ତ କେହି
ଆସିକି ଦେଖନ୍ତୁ, 11ଟା ହେଲାଣି, 11ଟା 10, କେହି ଆସିନାହାନ୍ତି। ଆମେ 2 ଜଣ। ଆଜି ସବୁ ଆସିବେ, ଯିଏ ଆସିକି ଜିନିଷ ପତ୍ର କରିବେ ସେ ସବୁ ଘରେ। ଆଉ ତ ଏଇ ସବୁ ଆମେ ତ ଏମିତି ଦୁଃଖ ଚାଲିଛି। ଆମେ ବଇଛୁ, ଆମେ କ'ଣ କରିବୁ ଆମେ ଜାଣିପାରୁନୁ।
ଆଉ ଏଠି ପ୍ରକୃତିକୁ ଉପଭୋଗ କରୁଛୁ।
ଆଉ ତିନିଟା ବାଲ୍ଟି ଅଛି, ଆମେ ପାଣି ଆଣିବୁ ବୋଲି ଯିବାକୁ ଇଚ୍ଛା ହଉନି, କାହିଁକିନା କୁକୁର, ଆମେ ଯଦି ଚିକେନକୁ ଛାଡ଼ିକି ଯିବୁ, ଆଇଦର କୁକୁର ନହେଲେ କିଏ ଗୋଟେ ଲୋକ ଆସି ଚିକେନ ନେଇଯିବ, ସେ ତାର ତାଙ୍କ ଫିଷ୍ଟ କରିକି ଖାଇବ 2.5 କିଲୋ ଚିକେନ। ସେଥିପାଇଁ ଆମେ ଜାଗାଟା ଛାଡ଼ିକି ଯାଇପାରୁନୁ। ତେଣୁକରି ଆମେ ନା ଭାବୁଛୁ କ'ଣ କରିବୁ। ସେଥିପାଇଁ ଆପଣ ଟିକେ ଇଚ୍ଛା ହେଲା ଆପଣଙ୍କୁ ଟିକେ କହିଦେଲୁ କି ଆମେ ଏୟା ଏୟା ସବୁ କରୁଛୁ ବୋଲି।
Thank you. ଆମେ ଟିକେ ଦେଖିବା ଆମ କୁଦଟା କେତେ ବଡ଼। ଦେଖନ୍ତୁ, ଆମେ ଏଇଠି ଆଜି ଫିଷ୍ଟ କରିବୁ। ଏଠି ଭଲ ଛାଇ ହେଇଛି। କେତେ ବଡ଼ ଗାଈ ଚରୁଛି ସେପଟେ, ପିଲାମାନେ ଖେଳନ୍ତି। ସେପଟେ ଗୋଟେ ବହୁତ ବଡ଼ ଗ୍ରାଉଣ୍ଡ ଅଛି, ସେଠି ପିଲା ସବୁ ଖେଳନ୍ତି। ଏଇଠି ସବୁ ଲୋକ ସବୁ ଛାଇ ଫାଇ ଦେଖିକି ଫିଷ୍ଟ କରନ୍ତି। ଆଉ ସବୁ ବହୁତ ଚାଷ ବି କରନ୍ତି। ତାଳ ଗଛ ହେଇଛି ସେପଟେ, ସବୁ କୋବି ଏଇଟା ସବୁ ଚାଷ କରୁଛନ୍ତି। ଆମେ ଆସିଲା ବେଳକୁ ରାସ୍ତାରେ ଦେଖିଲୁ। ଏଇ ଲୋକ ଦେଖନ୍ତୁ, ଏଠି ସବୁ ଗାଈ ଚରୁଛନ୍ତି। ଏଟା ବହୁତ ଭଲ ପଡ଼ିଆଟେ ଅଛି ଏଠି ଖେଳିବା ପାଇଁ ବି। ତା ସେପଟରେ ଆଉ ଗୋଟେ ବଡ଼ ପଡ଼ିଆଟେ ଅଛି, ଯୋଉଠି ପିଲାମାନେ କ୍ରିକେଟ ଖେଳନ୍ତି। ଦେଖନ୍ତୁ, ଆମେ ସେଇ ଗଛର ସେପଟେ ଫିଷ୍ଟ କରୁଛୁ। ଏଇଠି ଦେଖନ୍ତୁ, ସେପଟରେ ସେଟା ଗୋଟେ ବହୁତ ବଡ଼ ଜଙ୍ଗଲ ଜାଗାଟା, ସେଟା ବହୁତ ସେଠି ଗଛ ସାରା ଅଛି, ବହୁତ ସାରା। ତାପରେ ଆମେ ଏଇଠି ଦେଖନ୍ତୁ, ସେପଟେ କିଛିଟା ଲୋକ ଅଛନ୍ତି, ସେମାନେ ବି ସେପଟରେ ଭୋଜି କରୁଛନ୍ତି। ତାପରେ ସେଇଟା ପଡ଼ିଆଟା ସାମ୍ନାରେ, ସେଇଟା ପଡ଼ିଆଟା, ତ ସେପଟରେ ବି ଜଙ୍ଗଲ ଭିତରେ ବି ବହୁତ ଲୋକ ଭୋଜି କରନ୍ତି। ଦେଖିପାରୁଥିବେ କେତେ ବଡ଼ ଜାଗାଟା। ହ୍ୟାଲୋ ଗାଇସ୍, ଆମର ପୁଣି ରୋଷେଇ ହେଲାଣି, ଭାତ ବସିଲା ଏବେ। ତାପରେ ଭାତ ଚୁଲି ତିଆରି ହେଇଛି ନୂଆ ଗୋଟେ, ଆଉ ଚୁଲି ତିଆରି ହେଇଛି। ଆମ ଖୁଡ଼ି ରୋଷେଇ କରୁଛନ୍ତି। ଏଇ ସେପଟରେ ଖୁଡ଼ି ଭିଡ଼ିଓ କରୁଛନ୍ତି, ଏପଟରେ ଇଏ ବି ଫଟୋ ଉଠାଉଛନ୍ତି। ତାପରେ ଅଜିତ ବାବୁ ଆମର ରୋଷେଇ କରୁଛନ୍ତି ଚିକେନ। ଅଜିତ।
ଭାଇ, ଅବସ୍ଥା ପୁରା ଢିଲା ହେଇସାରିଲାଣି। ତମେ ଯୋଉ ଭ୍ଲଗ୍ କରୁଛ ତ ମୁହଁଟା ବାଡ଼ି ଭାଙ୍ଗିଦେବି।
ସମସ୍ତେ ଏଠି ଖାଲି ବକର ବକର ହେଉଛନ୍ତି, କେହି କାମ କରୁନାହାନ୍ତି। ମୁଁ ବି ନିଜ କାମ କରିନି, ଭିଡ଼ିଓ କରୁଛି। ବଡ଼ ବୋଉ ଆଉ ଥରେ ଭିଡ଼ିଓ କରୁଛନ୍ତି।
ଏମିତିଆ କଥାବାର୍ତ୍ତା ଗୁଡ଼ା ହୁଅନା ବେ। ଖାଇଲା ବେଳକୁ ଖାଇଦବ।
ଚୋପା ଛଡ଼ଉନୁ ବସିକି, ଚୋପା ଛଡ଼ା କାମ କରୁନୁ। ସେପଟେ ତୋ ମାମା କହୁଛି ଚୋପା ଛଡ଼ା କାମ କର। ଏଇନା ଚୋପା ଛଡ଼ା।
ଝିଅ ଯେତିକି କାମ କରୁଛି ନା କହୁଥିଲି। କହିଲା ମୁଁ ଭାତ ଚିକେନ କରିଦେଲି, ମୋର ଆଉ କିଛି କାମ ନାହିଁ।
କୋଉଠି ତମେ କେତେବେଳେ କ'ଣ କଲ? ଭିଡ଼ିଓରେ ବି ନାହିଁ ତମେ କରୁଛ।
ଦିଆସିଲି କେତେ ଗୁଡ଼ି? ମୁଁ ଦିଆସିଲି ସେଇ ଦି ଜଣ କରୁଥିଲେ ଭାଇ ଭଉଣୀ।
ଜାଣିଛୁ କହୁଛନ୍ତି।
କରାଟ କଲିଜା।
ଚାଉଳ ପକା ସରିଲାଣି, ଭାତ ଫୁଟି ନାହିଁ।
वाह क्या सीन है, वाह क्या सीन है।
ଏମିତିଆ କାମ କରୁଛନ୍ତି, ବହୁତ ଖୁସି ମୁଁ।
ଚିହ୍ନିନୁ ବେ?
ଦେଖା ସେଇଠି କରିକି।
ଖୁଡ଼ି ଖୁଡ଼ିଙ୍କ
ପିଆଜକୁ ଚିହ୍ନିନ ତମେ?
ତୁ ଚିହ୍ନିନୁ, ତୁ ଚିହ୍ନିନୁ, ତୁ ଚିହ୍ନିନୁ।
तुम क्या जानो प्याज की कीमत गीता बाबू?
ଲୁହଟା କାନରୁ ବାହାରୁଛି, ଲୁହଟା ନାକରୁ।
କଞ୍ଚା ଲଙ୍କା ଦିଅ, କାଟିବା। ଅଳ୍ପ ପଡ଼ିବ ନା, ଜାଲ ପଡ଼ିବ କି ନାହିଁ?
ହଁ, ହେଇଯିବା। ହଁ, ଠିକ ଅଛି, ସେଟା ପକା। ଏଇଟା ପକେଇଥାନ୍ତୁ ନା।
ଆମର ଏଠି ବଢିଆ ଅଛି ନା କଣ?
ସୋୟା ସସ୍ ସବୁ ଆଣ, ସସ୍ ସବୁ ତ ଆଣ। ଏ ସସ୍ ଆସିନି କି?
ଆରେ, ଏଇ ଚାମଚ ତମେ କଣ କରୁଛ ନା ଏଇଟା ଦେଇଛି? ତୁ ଆଣିଲୁ ମୋବାଇଲ ଗପିବା ପାଇଁ ଆଣିଛୁ, ତାକୁ ରହୁନୁ। ଜାଲରେ ମାଛ ପଶିଗଲା।
ଆଉ କୋଉଠି ଛାଇ ଭିଡ଼ିଓ କରୁନୁ?
କିଏ ଖାଇବ ଟିକେ ବସୁନ ବେ, ବସୁନୁ, ସମସ୍ତେ ଠିଆ ହେଇଛନ୍ତି।
बड़ा हरामी हो बेटा।
Hello guys, this is
ପାମ୍ପଡ଼ ଖାଉଛନ୍ତି କଣ ଚନ୍ଦନ ବାବୁ?
କଣ୍ଢେଇର ଗୋଟେ ଭିଡ଼ିଓ କରି ତଳେ ସେ କୁକୁର ବାଡ଼େ ହେଇ।
ଭୋଜି ଖାଇବା ସରିଗଲା ଏବେ। କେତେ ଗୁଡ଼ା ବଳିଛି ସବୁ, କଣ କରିବି?
ମୁଁ ଆଡୁ ବୁଲା।
ମେନ୍ ଲୋକ ଯିଏ ଆମର ଚନ୍ଦନ ବାବୁ, ସେମାନେ ହିଁ ପାଣି ପିଉଛନ୍ତି।
ସେମାନେ ପାଣି ପିଉଛନ୍ତି।
अरे कहना क्या चाहते हो?
କେଇ ଜଣ ମୁଁ ବି
ସବୁ କଣ କାଉ ଦେଖିଲେଣି ବସି।
ଆଉ କେହି କିଛି ନେବେନି। ସବୁ ଖାଇବି ଖାଇବି ହଉଥିଲେ, କେହି ଖାଇପାରୁନାହାନ୍ତି, ସବୁ ଚିକେନ ବଳିଛି।
ତ ଆମର ଏବେ ସରିଗଲା ଭୋଜି। ଆମେ ଏବେ ଯାଉଛୁ ଜଙ୍ଗଲ ଭିତରେ ପଶିକି ଏଇ ସେପଟେ ନଈରେ ପହଞ୍ଚିବୁ। ଆମେ ଯାଉଛୁ ଏବେ ଏଇ କୁଦ ଭିତର ଦେଇ ଯାଉଛୁ। ଏଇଠି ଗୋଟେ ପୁରୁଣା ମଠ ଅଛି ଏଇଠି, ଦେଖୁଥିବେ, ଏଇଠି ଠାକୁର ବି ଅଛନ୍ତି। ଏଇ ତା ଏଇ ସେଇ ଭିତରେ ପଶିଲୁ, ସେ ମଠ ଯେଉଁ ଅଛି ତା ଭିତରେ ଆମେ ଗଲୁ। ଠାକୁର ଦେଖିପାରୁଥିବେ। ଏ ମନ୍ଦିର ବହୁତ ପୁରୁଣା ଅଛି। ଆଗରୁ ଏଠି ବି ପୂଜା କରୁଛନ୍ତି ସବୁ, ଆସି ନନା ପୂଜା କରୁଛନ୍ତି। ବହୁତ ଜଙ୍ଗଲ, ଏଇ ଜଙ୍ଗଲ ଭିତରେ ଆମେ ବସିକି ଏବେ ଯାଇ ନଈରେ ପହଞ୍ଚିବୁ। ନଈରେ ପହଞ୍ଚିକି ନଈ ବାଟେ ବନ୍ଧ ବନ୍ଧି ଆମେ ପୁଣି ଯାଇକି ବନ୍ଧକୁ ଉଠିବୁ ରାସ୍ତାକୁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଫୁଲ ଫୁଟିଛି। ଆଉ ଜଙ୍ଗଲ ଭିତରେ ଏକୁଟିଆ ଗଲେ ଡର ମାଡ଼ିବ। ଏଇ ବିଲ ଦେହରେ ହେଇ ଆମେ ଗଲୁ, ପୁରା ଯାଇ ପହଞ୍ଚିଗଲୁ ସେଇ ନଈ ପାଖରେ। ପୁରା ବିଲ ଲାଗିଛି ଆଉ ସେଇଠି ବାଟ ହେଇଛି। ଏସବୁ ଫସଲ ଲଗେଇଛନ୍ତି ଏଇଠି ସବୁ। ଆମେ ଏବେ ଏଇ ନଈ କୂଳେ କୂଳେ ଯାଉଛୁ। ନଈ କୂଳେ କୂଳେ ଯାଇକି ବନ୍ଧ ଉପରେ ପହଞ୍ଚିବୁ, ମାନେ ପୁରା ପୋଲ ଉପରେ ପହଞ୍ଚିବୁ। ଏଇଠି ସବୁ ଆଉ ଅନ୍ୟ ଲୋକ ସବୁ ଭୋଜି କରୁଥିଲେ, ଆମେ ଭେଟ ହେଇଗଲେ। ଆଉ ଯାଉଛୁ। ଦେଖନ୍ତୁ ବଢ଼ିଆ ହେଇଛି ଜାଗାଟା, କେତେ ସୁନ୍ଦର ହେଇଛି। ନଈଟା ହେଇ ଦେଖାଉଛି ମୁଁ। ତ ଆମେ ଏବେ ଯାଇ ପହଞ୍ଚିଗଲୁ ଏଇ ବ୍ରିଜ୍ ଉପରେ। ଏବେ ପହଞ୍ଚିଗଲୁ। ମୁଁ ସେଇଠି ଛିଡ଼ା ହେଇକି, ବ୍ରିଜ୍ ଉପରେ ଛିଡ଼ା ହେଇକି ଭିଡ଼ିଓଟା କରୁଛି। କେତେ ସୁନ୍ଦର ଜାଗାଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଯାଉଛୁ ଘରକୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମେମାନେ ନୂଆ ବର୍ଷରେ ବହୁତ ମଜାମସ୍ତି କରିଛୁ ଆଉ ଆଶା କରୁଛି ଆପଣମାନେ ବି ସେମିତି ନୂଆ ବର୍ଷରେ ବହୁତ ମଜାମସ୍ତି କରିଥିବେ। ଏବେ ତ ଓମିକ୍ରନ୍ ଆସିଛି, ଆଉ ଆପଣମାନେ ଟିକେ ସେଫ୍ ରୁହନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହୁଛି ଯେ ଏ ଓମିକ୍ରନ୍ ଯେମିତି ବେଶୀ ନ ବ୍ୟାପୁ। Thank you for watching. Subscribe to my YouTube channel.